ତୁମେ କହିଦେଲ।
ଏବେ ତ ବର୍ତ୍ତମାନ ବାଣ ଫୁଟା ସବୁ ସରିଲା ଆଉ ସାନ ବାପା ଆସିଲେ, ସାନ ବୋଉ ଆସିଲେ। ଯେହେତୁ ଆମର ମାନେ ପଇଁଆ ଜଳାଯିବ ଆଉ ତା ପାଇଁ ମୁଁ ତ ସବୁ ସଜା ଦେଇଥିଲେ। ଆଉ ସାନ ବାପା ଯେହେତୁ ଆମର ଏଇ ପୂଜା କରନ୍ତି, ଆଉ ସେ ବର୍ତ୍ତମାନ ଆସିକି ଆଉ ସବୁ ଖାଡ଼ି ସବୁ ତାକୁ ବାନ୍ଧିକି ଆଉ ଦେଖ କେମିତି ସବୁ ମାନେ ସେ ପୂଜା କରୁଛନ୍ତି। ଯେହେତୁ ଆମର ପିଠା ହୁଏନି, ଆମର ଚୁଡ଼ା ଭୋଗ ମାନେ ଚକଟା ଭୋଗ ହୁଏ। ଆଉ ବାପା ଯାଇଛନ୍ତି କାଳୀ ପୂଜା ଯେହେତୁ ଗାଁକୁ, ସେ ଆସିକି ପହଞ୍ଚିବେ। ପହଞ୍ଚିଲେ ଭାଇମାନେ ସବୁ ଆସିବେ ଆଉ ଖାଡ଼ି ଜଳାଯିବ, ମାନେ ଯେଉଁ ବଡ଼ ବଡ଼ୁଆ ମାନେ ଡକାଯିବ। ଆଉ ଏଇଟା ବହୁତ ବଢ଼ିଆ ଲାଗେ ସବୁ ବାଣ ଫୁଟା ସରିବା ପରେ ଆଉ ଯେଉଁ ସମସ୍ତେ ଦୁଇ ଫ୍ୟାମିଲିର ଆମର ଏକା ଜାଗା ଏଇ ଯେଉଁ ପୂଜାଟା ହୁଏ। ଆଉ ବେଶୀ କରି ଆମର ସାନ ବାପା କରନ୍ତି ଏ ପୂଜା, ଆଉ ସାନ ବୋଉ ତାଙ୍କର ଭୋଗ କଟାକଟି କରୁଛନ୍ତି। ଆଉ ଦେଖନ୍ତୁ କେମିତି ଆମର ମାନେ ଯେଉଁ ଅନ୍ଧାରେ ଆସ ଆଲୁଅ ଆସ ଅନ୍ଧାରେ ଯାଅ, ମାନେ କେମିତି ଏଇ ଯେଉଁ ପୂଜାଟା ହୁଏ, ମାନେ ବହୁତ ବଢ଼ିଆ ଲାଗେ ଏଇଟା।
ଫଟୋ ଫଟୋ ଦେଖିବ ସବୁ, ଯୋଉ ରୋଗୀ ଡେଲି ମିଳୁଛି ବେଡ଼ରେ, ସେମାନେ କେମିତି କରୁଛନ୍ତି ଗରମ ଗରମ ପାଣି ଯୋଉ ମାଡ଼ିଆର ଦେଖିବ, ଦୋକାନ ଗୋଟେ ମାଡ଼ିଆ ପାଣି ପୁରା ଫୁଟୁଛି, ସେଇଟା 10 20 ଛାଡ଼ିଦେବେ ତଳ ତାର ପୁରା ଚିହ୍ନ ନାହିଁ ସବୁ ତ ଉପରେ। ଆଉ କ୍ଷୀର ତଳ ଗୋଟେ ପ୍ୟାକେଟ୍ ପାଇଲେ ଗଲା, ନହେଲେ ସେ ବାପର।
ଆମର ଆଗରୁ ମିଳେ ହେଉଛି ମଠ କିଆରିରେ।
ଘଣ୍ଟି।
ସେଇଟା ଗୋଟେ ବାସେ।
କାଦମଲ୍ଲୀ।
ସାରୁଆଟରୁ ହୁଏ ଆଗରୁ, ଆଉ ସାରୁଆ। ପାଣି ବୁଲା ହବ ସବୁଟା ଗୋଟେ ଗୋଟେ ପୁତା ଡୁଡୁ, ହଁ ସେଇଟା।
ଗୋଟେ ଲାଗିଛି।
ମୁହଁଟା ଟିକେ ଚିପୁଡ଼ି ଦେଇ କର୍ପୂର ଟିକେ ଦେଇଦେଇ
ଲଗେଇ ଆଉ ଲଗେଇ ସେଇଠି ନେଇଯାଅ, ସେଇଠି ସବୁ ଲଗେଇବୁ ଏଇଠି ମୁହିଁକି।
ନା, ଏକାଥରେ।
ଆଉ କଣ?
ଘିଅ ମାରିଥିଲା।
ଖେଳ ଫିଙ୍ଗି ଦବୁ ସେଇଠି।
ଧର ଧର ଧର, ଗୋଟେ ଗୋଟେ।
ଆଉ
ହରି ବୋଲ, ହରି ବୋଲ।
ଗୋଟେ ସରୁଆଟା ଦବ ଯୋଉଟା ଜଳିବ।
ଦିଅ।
ସରୁଆ ସରୁଆ, ହଁ, ଏଇଟା ଲଗା ହବ। ମୁଁ ଲଗେଇ
ଧରିକି ତଳ ମୁହଁ କରିକି ଆଣିବ, ସେଇଠି ଲଗେଇକି ଆଣିବ।
ସେ ବାଣ ଗୁଡା ଧରିଛୁ କାହିଁ ସେ ଡ୍ରେସରେ?
ଲଗେଇକି ଦେବି ତାକୁ ସେଇଠି। ଲଗେଇଦବ ଯେ ଗୁଡ଼ ଫୁଡ଼।
ଚିଣ୍ଟୁର ନାହିଁ କି?
ଲାଗିବ ଆସ୍ତେ।
ଚିଣ୍ଟୁ।
ଅନ୍ଧାରରେ ଆସ, ଆଲୁଅରେ ଯାଅ। ଅନ୍ଧାରରେ ଆସ, ଆଲୁଅରେ ଯାଅ।
ତାପରେ ନେମିକି ରହିବନି।
ରହିବନି।
ଧରିବୁନି।
ବାବା ଉଠା।
ରାତିରେ ଡରେଇବେ ଆଜି।
ଦୂରେଇ ଫିଙ୍ଗି, ଦୂରେଇ।
କାହିଁକି?
ଆର ପଡି।
ତା ଉପରେ ରଖିଦବ ଦି ଚାରିଟା ଢ।
ତାଙ୍କର ମଜା ହେଇଗଲା।
ବଢିଆ ଜଳିଲା।
ଏଥର ବଢିଆ ଚାଲିଲା।
ଥରେ ଉଦା ହେଇ ନା।
ଆମର ପଇଁଆ କାଠି ଜଳା ସରିଲା ଆଉ ଏବେ ସାନ ବୋଉ ସାନ ବାପା ଖାଉଛନ୍ତି, ତାଙ୍କୁ ଖାଇବାକୁ ଦେଇକି ଆସିଲେ। ଆଉ ଏପଟେ ଟିକେ ସାଇରେ ଟିକେ ଯାହାର ହେଇନାହିଁ ଆଜି ଶ୍ରାଦ୍ଧ, ତାଙ୍କ ଘରୁ ଟିକେ ଭୋଗ ଖିଚୁଡ଼ି ତରକାରୀ ଟିକେ ଦେବି। ଆଉ ତା ପାଇଁ ମୋତେ ଖିଚୁଡ଼ି ତରକାରୀ ସବୁ ବନେଇଥିଲେ। ଆମର ଖିଚୁଡ଼ି, ମଟର ତରକାରୀ।
ସମସ୍ତେ, ସାନ ବୋଉ, ସାନ ବାପା, ଛୁଆ, ତାଙ୍କ ଛୁଆ, ଆମ ଛୁଆ, ବାପା ଆଉ ସମସ୍ତେ ବର୍ତ୍ତମାନ ଖାଇ। ମୋର ସବୁ କାମ ସରିଲା ଆଉ ଏବେ ଆସିଲି ରୁମ୍କୁ ଶୋଇବାକୁ। ଆଉ ଆଜିର ପୁରା ମଜା, ମାନେ ବହୁତ ବଢ଼ିଆ ଭିଡ଼ିଓ, ପୁରା ଶେଷ ଯାଏ ଦେଖନ୍ତୁ। ଆଉ ମାନେ ଦୀପାବଳିରେ କେମିତି ସେଲିବ୍ରେସନ୍ ହେଲା, ଆଉ ବହୁତ ମୁଁ ତ ବହୁତ ଖୁସି ଅଛି, କାରଣ ମାନେ ସକାଳେ ଏପଟେ ଘର କାମ ସାରିକି ବାପା ପୁଣି କାଳୀ ପୂଜା ଯେହେତୁ କରୁଛନ୍ତି, ସେ ପୂଜାକୁ ଯିବେ। ତାପରେ ଦୋକାନ ପୂଜା, ଦୁଇଟା ଦୋକାନ ପୂଜା ହେଲା। ସେଠି ଆସିଲା ପରେ ପୁଣି ଘରେ ମାନେ ବହୁତ ସାରା କାମ ବି ଥିଲା। ଦୀପ ରଙ୍ଗୋଲି ଟିକେ ପକେଇଲି, ଦୀପ ଟିକେ ଜାଳିଲି ଆଉ ବାଣ ବି ଫୁଟେଇଲି। ତାପରେ ଆମର ଶ୍ରାଦ୍ଧ ଯେଉଁ ପଇଁଆ କାଠି ମାନେ ଜଳାଗଲା। ଆଉ ସେମାନେ ସରିବା ପରେ ସମସ୍ତେ ଖାଇକି ଆଉ ବହୁତ ଖୁସି ଲାଗିଲା। ଯେଉଁ ଆଜିର ଭିଡ଼ିଓ ମାନେ ପୁରା ମଜାଦାର, ମାନେ ବହୁତ ବଢ଼ିଆ ଧମାକାଦାର ଥିଲା। ଆଉ ଆପଣମାନେ ଦେଖନ୍ତୁ ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି। ଯଦି ଭଲ ଲାଗିଥାଏ, ପ୍ଲିଜ୍ ମୋ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ। ଯଦି ବେଶୀ ଭଲ ଲାଗିଥାଏ, ମୋ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ଅଧିକ ମାତ୍ରା ସେୟାର କରନ୍ତୁ। ପୁଣି କିଛି ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ସହିତ ଦେଖା ହେବି। ରହିଲି ଆଜ୍ଞା, ଲଭ୍ you, Jay Jagannath.